ନମସ୍କାର, ମୁଁ ରାଜୁ। ଆଜି ଆମେ ପ୍ରଧାନମନ୍ତ୍ରୀ ଯୋଜନା PMAY ଆବାସ ଯୋଜନା ବିଷୟରେ କିଛି ସଂକ୍ଷିପ୍ତରେ ଜାଣିବା। ବାସ୍ତବିକ ସରକାର ଯେଉଁ ଯୋଜନା କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ 9 ଲକ୍ଷ 9.5 ଲକ୍ଷ ଲୋକଙ୍କୁ ଘର ଦେବା କଥା କହିଛନ୍ତି, 2022 ମସିହା ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ମିଳିଯିବା କଥା କହିଥିଲେ, ୱାଦା କରିଥିଲେ ଆମକୁ ନିର୍ବାଚନ ବେଳେ ଏବଂ ଆମେ ତାଙ୍କୁ ପ୍ରଧାନମନ୍ତ୍ରୀ କଲୁ ମଧ୍ୟ। କିନ୍ତୁ ଏ ପର୍ଯ୍ୟନ୍ତ ୱାଦା ପୂରଣ ହୋଇପାରିନି। ଯଦିଓ ଏବେ 9.5 ଲକ୍ଷ ଲୋକଙ୍କୁ ଘର ଦିଆଯିବ, ତା ଦେହରେ କିଛି ଯୋଗ୍ୟ ଅଯୋଗ୍ୟ ଲୋକଙ୍କ ପାଇଁ ଲିଷ୍ଟ କରାଯାଇଛି, ଯେଉଁଟାକି ଯେଉଁମାନେ ଯୋଗ୍ୟ ତାଙ୍କ ପାଇଁ କିଛି କ୍ରାଇଟେରିଆ ରହିଛି। ପ୍ରଥମ କଥା, ମୁଁ ଦୁଇଟା ଜିନିଷ ଉପରେ ବେଶୀ ଫୋକସ୍ କରିବି। ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ, ଅଯୋଗ୍ୟ କେମିତି ହେବେ? ଯାହାର ଦୁଇ ଚକିଆ ଯାନ ଥିବ। ମନେ କରନ୍ତୁ ଆପଣଙ୍କ ପାଖରେ ବାଇକ୍ଟି ଅଛି, ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଯଦି ଆପଣଙ୍କ ଫ୍ୟାମିଲି ଯଦି 10,000ରୁ ଅଧିକ ଟଙ୍କା ରୋଜଗାର କରୁଥିବ, ତାହେଲେ ଆପଣଙ୍କୁ ଘର ମିଳିପାରିବ ନାହିଁ। ତେଣୁ ଏଇ ଦୁଇଟା କଥା ଉପରେ ଫୋକସ୍ କରିବି ପ୍ରଥମେ ମୁଁ, ଅନ୍ୟ କଥାକୁ ଯିବି ପରେ। ଯଦି 10,000 ଟଙ୍କାରୁ ଅଧିକ ରୋଜଗାର କଲା ପରେ ଆପଣଙ୍କ ଫ୍ୟାମିଲିକୁ ଘର ମିଳିବ ନାହିଁ, ତାହେଲେ ପ୍ରାୟ ଲୋକ କେହି ଘର ପାଇବେ ନାହିଁ। 95% ଲୋକ ଘର ପାଇବେନି। କାରଣ ଗୋଟେ ପରିବାର ମିନିମମ୍ ଜଣେ ଜଣେ ହେଲେ ବି ପିଲା ତାଙ୍କ ଘରେ ଥିବ, ନିହାତି ପାଠ ପଢ଼ୁଥିବ, ମିନିମମ୍ ତା ପଛରେ 2000 ଟଙ୍କା ଖର୍ଚ୍ଚ ହେଉଛି। ଗୋଟେ ଫ୍ୟାମିଲି ମେଣ୍ଟେନାନ୍ସ ପାଇଁ ମିନିମମ୍ 5000 ଟଙ୍କା, 7000 ଟଙ୍କା ଏଇଠି ପଳେଇ ଯାଉଛି। ଆଉ ବାକି ତକ ରହିଲା କ୍ଲୋଥ୍, ହେଲ୍ଥ ଫ୍ୟାସିଲିଟିସ୍, ଏଗୁଡ଼ା ସବୁ ଯାଇକିନି 8000 ଟଙ୍କା କିଛି ନୁହଁ ଏମିତି ଦେଖିବାକୁ ଗଲେ। କିନ୍ତୁ ବାସ୍ତବିକ 10,000 ଟଙ୍କା ଯେଉଁଟା କୁହାଯାଇଛି, ଆଜି ଆମେ ହିସାବ କରିବା। ନରେନ୍ଦ୍ର ମୋଦି ଚା ବିକୁଥିଲେ କୁହାଯାଉଛି। ଯଦି ସେ ଚା ବିକୁଥିଲେ, ମିନିମମ୍ ତାଙ୍କର ଦିନକୁ 50 କପ୍ ଚା, ଏକ୍ଜାମ୍ପଲ୍ ମୁଁ ନେଉଛି ଆପଣମାନଙ୍କ ପାଇଁ, ଯେହେତୁ ସେ ଗୁଜରାଟରେ ଥିଲେ, ରେଳ ଷ୍ଟେସନରେ ବିକୁଥିଲେ, ତେଣୁ ମିନିମମ୍ 50 କପ୍ ଆମେ ଧରିବା ମ୍ୟାକ୍ସିମମ୍। ଆଉ 50 କପ୍ ଚା, ଗୋଟେ ଗୋଟେ କପ୍ର ଦାମ କେତେ? 5 ଟଙ୍କା। ତାହେଲେ 250 ଟଙ୍କା ହେଉଛି। ଆଉ ତା ସାଙ୍ଗେ ଯଦି 5 ଟଙ୍କିଆ ଗୋଟେ ଗୋଟେ ବିସ୍କୁଟ ଯାଏ, ତାହେଲେ ସିଏ 250 ଟଙ୍କା, 500 ଟଙ୍କା ହେଉଛି। ତାହେଲେ ମାସକୁ କେତେ ହେଲା ଏଇଠି? ଦିନକୁ 500 ହେଲେ ମାସକୁ 15,000 ଟଙ୍କା। ତାହେଲେ ଯଦି ମାସକୁ 15,000 ମୋଦିଜୀ ତାଙ୍କ ଫ୍ୟାମିଲି ରୋଜଗାର କରୁଥିଲେ, ସେ କେଉଁ ହିସାବରେ 10,000 ଟଙ୍କାରୁ ଯେଉଁମାନେ କମ୍ ରୋଜଗାର କରୁଛନ୍ତି ତାଙ୍କୁ କେମିତି ଘର ଦେବେ? ଏବେ ସର୍ବନିମ୍ନ ମଜୁରୀ ମନେ କରନ୍ତୁ 400 ଟଙ୍କା, 300 ଟଙ୍କା ପ୍ରାୟ ରେୟାର କେସ୍ରେ ଦିଆଯାଉଛି, ନହେଲେ 400 ଟଙ୍କା ମିଳୁଛି। 300 ଟଙ୍କା ଯେଉଁମାନେ ପ୍ରାଇଭେଟ୍ ଦଲାଲ ସବୁ ଅଛି, ସେମାନେ ଦେଉଛନ୍ତି ଶୋଷଣ କରିକି 400 ଟଙ୍କା। ତାହେଲେ 12,000 ଟଙ୍କା ତାର ମାସକୁ ରୋଜଗାର ହେଉଛି। ଫ୍ୟାମିଲିରେ ମିନିମମ୍ ଯଦି ଦୁଇ ଜଣ ଲୋକ ରୋଜଗାର କରନ୍ତି, ଗରିବ ଘରେ ସ୍ୱାମୀ ସ୍ତ୍ରୀ ଉଭୟ ରୋଜଗାର କରୁଛନ୍ତି, ଯଦି 6-6 ହଜାର ଟଙ୍କା ବି ତାଙ୍କର ମାସିକ ରୋଜଗାର ହୁଏ, 200 ଟଙ୍କା ଲେଖା ଯଦି ବି ମଜୁରୀ ଧରାଯାଏ, ତାହେଲେ ତାଙ୍କର 12,000 ହେଉଛି। ତାମାନେ ସେ ଘର ପାଇବା ପାଇଁ ଯୋଗ୍ୟ ନୁହନ୍ତି। କାହିଁକି ଅଧିକ ରୋଜଗାର କଲ? ବୁଝିପାରୁଛ? ଇଏ କଥା ଗଲା। ମୋଦିଜୀଙ୍କ କମ୍ପାରିଜନରେ ମୁଁ ଆପଣଙ୍କୁ କହିଲି ସେ କେତେ ଟଙ୍କା ତାଙ୍କର ଚା ବିକନ୍ତି ଆଉ କେତେ। ତେଣୁ ସିଏ ଜଣେ ସାଧାରଣ ପରିବାରରୁ ଆସି ଗରିବ ଲୋକଙ୍କ କଥା କେମିତି ବୁଝିପାରିଲେନି, ବଡ଼ ଦୁଃଖର ବିଷୟ। ଆଉ କିଛି ଗାଡ଼ି, ଦୁଇ ଚକିଆ ଗାଡ଼ି। ଆଜି ଯେଉଁ ଆଧୁନିକ ସମାଜରେ ଗାଡ଼ି ବିନା କିଛି ବି ସମ୍ଭବ ନୁହେଁ। ଗୋଟେ ଫ୍ୟାମିଲି ଚାଳ ଘରଟି ହେଲେ ବି ତାଙ୍କର ଗାଡ଼ିଟିଏ ରଖୁଛନ୍ତି, କାରଣ ଆଜିକାଲିକା ସମାଜରେ କାହା ଘରକୁ ଗାଡ଼ିଟିଏ ମାଗିବା ବୋଲେ କିଏ ଦେଉନାହାନ୍ତି। ଆଉ ସରକାର ଏମିତି ବ୍ୟବସ୍ଥା କରିଛନ୍ତି, ଆମ୍ବୁଲାନ୍ସରେ ଫୋନ୍ କରିଦେବେ, ସାଇକିନି 2 ମିନିଟ୍ରେ ଆସି ପହଞ୍ଚି ଯାଉଛି। ଏବେ ଆପଣଙ୍କ ଘରେ ଏମିତି ଏମର୍ଜେନ୍ସି ହେବ, ଆପଣ ଆମ୍ବୁଲାନ୍ସକୁ ଫୋନ୍ କରି ବାଇକ୍ରେ ନେଇକି ଯିବେ, ବାଟରେ ତାଙ୍କୁ ପୁରେଇବେ। ଏମିତି କେସ୍ ହେଇଛି ପର୍ଟିକୁଲାରଲି, ଆଉ ପ୍ରମାଣ ଦେଇପାରିବି। ଗଲା। ତାପରେ ଏଇ ଯେଉଁ ବାଇକ୍ ସିଷ୍ଟମଟା କରିଛନ୍ତି, ବହୁତ କମ୍ ଲୋକଙ୍କୁ ତ ଘର ମିଳିବ ଯଦି ଇନକ୍ୱାରି ସଠିକ୍ ଢଙ୍ଗରେ ହେବ। ତେଣୁ ୟାର ସଠିକ୍ ଇନକ୍ୱାରି ବି ହେବା ଦରକାର, ସରକାର ଯୋଜନା କରିଛନ୍ତି ମାନେ। ଆଉ ଭୋଟ ପାଇବେନି ଆପଣ, ଭଲ ଭାବରେ ଜାଣିଥାନ୍ତୁ, ଯଦି ଏଇ ନିୟମ ଲାଗୁ କରିବେ। ତେଣୁ ଯେଉଁ ଇନକ୍ୱାରି କଥା, ଏଇଠି ଗୋଟେ କୋଉଠି ନା କୋଉଠି ବିଶୃଙ୍ଖଳା ସୃଷ୍ଟି ହେବ। କାରଣ ଯେଉଁମାନଙ୍କ ପାଖରେ ବାଇକ୍ ଅଛି, ତ ଯାହା ପାଖରେ ବାଇକ୍ ଅଛି ଆଉ ଦୁଇ ଜଣଙ୍କ ପାଖରେ, ଦୁଇଟା ବ୍ୟକ୍ତି, ଇଏ ପାଖରେ ଆଉ ବି ପାଖରେ ବାଇକ୍ ଅଛି ମନେ କରନ୍ତୁ, ଇଏ ବାଲା ତା ନାଁଟା ଘର ଲିଷ୍ଟରେ ଅଛି, ବି ବାଲାର ନାହିଁ। ତେଣୁ ତାକୁ ରାଗ ଲାଗିବ। ତେଣୁ ସିଏ ଯାଇ କ'ଣ କରିବେ? ଯେହେତୁ 9 ଲକ୍ଷ ଲୋକଙ୍କୁ କେବଳ ଘର ଦିଆଯିବ, ସିଏ ତ ସମସ୍ତଙ୍କ କଥା କହିଥିଲେ 9 ଲକ୍ଷ ଲୋକଙ୍କୁ ଦିଆଯିବ। ତେଣୁ ସିଏ କ'ଣ କରିବେ ନା ଇଏ କମ୍ପ୍ଲେନ୍ ପକେଇବେ, ସମାଜରେ ବିଶୃଙ୍ଖଳା ସୃଷ୍ଟି ହେବ। ସରକାର ତାଙ୍କର ବ୍ୟବସ୍ଥା ଅଛି, କର୍ମଚାରୀ ଅଛନ୍ତି, ସେମାନେ ଇନକ୍ୱାରି ସଠିକ୍ ଢଙ୍ଗରେ କରୁନାହାନ୍ତି କ'ଣ ପାଇଁ? ଲୋକଙ୍କ ଭିତରେ ଅଶାନ୍ତି ବିଶୃଙ୍ଖଳା କାହିଁ ସୃଷ୍ଟି କରୁଛନ୍ତି? ଯେତେବେଳେ ତାଙ୍କ ନାଁଟି ଦେଇଥିଲେ, ଆମକୁ ପଚାରିକି ଦେଇଥିଲେ କି? ପଚାରିକି ଦେଲେନି, ତା ପୂର୍ବରୁ ଗ୍ରାମ ସଭା କଲେନି, ସରପଞ୍ଚ ଇନକ୍ୱାରି କଲେନି, ଦେଇସାରିକି ଏମିତି ବିଶୃଙ୍ଖଳା, ଡିଭାଇଡେଡ଼ ସମାଜରେ ବିଶୃଙ୍ଖଳା ସୃଷ୍ଟି କରିବାର କାମ କାହିଁ କରୁଛି ବିଜେପି? ଇଏ ଗୋଟେ ପ୍ରଶ୍ନ। ଆମର ଯେଉଁ ଏମଏଲଏ, ଏମପି ଅଛନ୍ତି, ସିଏମ୍ ଅଛନ୍ତି, ତେଣୁ ସିଏ ଭଲ ଭାବରେ ଜାଣିଛନ୍ତି। ମୋଦିଜୀ ସେଣ୍ଟରରେ ବସିଲେ, ସିଏ ହୁଏତ ଜାଣିପାରିଲେନି। ଓଡ଼ିଶାର ଯେଉଁ ଗରିବ ସାଧାରଣ ଜନତାଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି, ସିଏ ତ କମ୍ ସେ କମ୍ ଜାଣିଛନ୍ତି ଯେ ଲୋକଙ୍କର ବାସ୍ତବିକ ଅବସ୍ଥା କ'ଣ। ସିଏ ଯଦି ସିଏମ୍କୁ କହିଥାନ୍ତେ କି କୌଣସି ରିକ୍ୱେଷ୍ଟ ପଠାଇଥାନ୍ତେ ଯେ ସାର୍, ଏଇ ଯେଉଁ ଇଲିଜିବୁଲ୍ କ୍ରାଇଟେରିଆ ରଖିଛନ୍ତି, ଆମ ଓଡ଼ିଶା ପାଇଁ ଏଇଟା ଇଲିଜିବୁଲ୍ ନୁହଁ, ଏଇଟା ଲାଗୁ କରିବା ଅସମ୍ଭବ ହେଇଯିବ। ତେଣୁ ସିଏ ସେଠି କହିଲେନି। ତେଣୁ ସାଧାରଣ ଗରିବ ଜନତା ଆପଣଙ୍କୁ ରିପ୍ରେଜେଣ୍ଟେଟିଭ୍ କାହିଁକି କରିଥିଲେ ଆମର ଏମପି, ଏମଏଲଏ ମାନଙ୍କୁ ଓଡ଼ିଶାର? ତେଣୁ ଆପଣମାନେ କାହିଁକି ସେଠି ପ୍ରଶ୍ନ କଲେନି? ଏବେ ସାଧାରଣ ଗରିବ ଜନତାଙ୍କ ଭିତରେ ବିଶୃଙ୍ଖଳା ଉପୁଜିବାରେ କାହିଁ ବ୍ୟବସ୍ଥା କରୁଛନ୍ତି ଆପଣମାନେ? ତାପରେ ବାକି ରହିଲା 18-19 ମସିହାର ଲିଷ୍ଟକୁ ଏବେ କେବେ ଦିଆଯାଉଛି? 3 ବର୍ଷ ବ୍ୟବଧାନରେ। 3 ବର୍ଷ ପରେ କାହିଁକି ଆକୁ ଲାଗୁ କରାଯାଉଛି? ଏତେ ଏତେ ବିଳମ୍ବ କ'ଣ ପାଇଁ କରାଗଲା? ନା ନିର୍ବାଚନ ପାଖାପାଖି ଦେଖିକି କରାଯାଉଛି? ବାସ୍ତବିକ କଥା, ଆଉ ଗୋଟେ କଥା ରହିଲା, ରାଜ୍ୟ ସରକାରଙ୍କୁ କୁହାଯାଇଛି ଯାହାର ଜାଗା ନାହିଁ ଜାଗା ଦେଇକି ଦେବ, ମାନେ ପଟ୍ଟା ଦେବେ। ତେଣୁ କେତେଟା ଲୋକଙ୍କୁ ପଟ୍ଟା ଦେଇକି ଘର ଦେଉଛନ୍ତି, କେନ୍ଦ୍ର ସରକାର ଏହାର ଇନକ୍ୱାରି କରିବେ ଏବଂ ରିପୋର୍ଟ ନେବେ ଯେ କେତେ ଲୋକଙ୍କୁ ତୁମେ ପଟ୍ଟା ଦେଇ ଘର ଦେଲ ଏବଂ ବାସ୍ତବିକ ଇନକ୍ୱାରି ସଠିକ୍ ଢଙ୍ଗରେ ହେଇଛି କି ନାହିଁ। ଆଉ କେନ୍ଦ୍ର ସରକାର ପ୍ରାୟ କିଛି ଯୋଜନା ଡିରେକ୍ଟଲି ଦେଉଛନ୍ତି। କେନ୍ଦ୍ର ସରକାର ଯଦି ନିଜେ ଯୋଜନା କରୁଛନ୍ତି, ନିଜେ ଲାଗୁ କଲେନି ଡିରେକ୍ଟଲି, କାହିଁକି ରାଜ୍ୟ ସରକାରଙ୍କୁ ମଝିରେ ପକେଇକି ଲୋଗ ରାଜନୀତି କରୁଛନ୍ତି? ନିଜେ ଲାଗୁ କରନ୍ତୁ, ଆମେ ତ ବହୁତ ଖୁସି ହେବୁ, ଆମକୁ ପ୍ରଧାନମନ୍ତ୍ରୀ ଦେଉଛନ୍ତି, ଆମେ ତାଙ୍କ ନାଁ କହିବୁ। ଇଏ ତ ନିଜେ ଇନକ୍ୱାରି କରି ବାହା ବାହା ନେବେ। ଆପଣ ନିଜ ଲୋଗ ଲଗାନ୍ତୁ, ଆପଣ ନିଜେ ଚାଲୁ କରନ୍ତୁ କେନ୍ଦ୍ର ସରକାରଙ୍କ ଲୋଗ ଲଗେଇକି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଲା, ଏଇସବୁ କ୍ରାଇସିସ୍ ଭିତରେ ଆପଣମାନେ ଭଲ ଭାବରେ ଜାଣିଥିବେ ସାଧାରଣ ଗରିବ ଜନତାଙ୍କ ଭିତରେ କିଭଳି ବିଶୃଙ୍ଖଳା ହେଉଛି। ତେଣୁ ଆପଣମାନେ ଅନୁଭବ କରନ୍ତୁ ସରକାର ଆପଣଙ୍କ ପାଇଁ କେମିତି ଯୋଜନା କରୁଛି। ବାଇକ୍ ଥିଲେ ଆପଣଙ୍କୁ ଦେବନି, 10,000 ଟଙ୍କାର ଉର୍ଦ୍ଧ୍ୱ ରୋଜଗାର କଲେ ଆପଣଙ୍କୁ ଘର ଦେବନି, ତାହେଲେ କେଉଁମାନେ ଏ ସମାଜରେ ଘର ପାଇବେ ଆପଣ କହିଲେ? ନର୍ମଦା ମାଆଙ୍କ ଏକ୍ଜାମ୍ପଲ୍ ଦେବି, ତାଙ୍କର ଘର ଖଣ୍ଡେ ନାହିଁ, ଭଙ୍ଗା ଘର, ମାନେ ଭଙ୍ଗା ଘର ବି କହିଲେ ଭୁଲ ହେବ, ତାଙ୍କର ଘର ନାହିଁ, ମାନେ ପ୍ରତି 6 ମାସ ଯାଉନି ତାଙ୍କର ପୁଣି 2ଟା ଖୁଣ୍ଟ ପକେଇକି ଜରିପାଲ ଟିକେ ଛଣ ପକାଇବାକୁ ପଡ଼ୁଛି, କିନ୍ତୁ ତାଙ୍କ ନାଁ ଲିଷ୍ଟରେ ଆସିନାହିଁ, ତାଙ୍କ ନାଁ ଲିଷ୍ଟରେ ଆସିନି, କିନ୍ତୁ ବାଇକ୍ ବାଲାଙ୍କର ନାଁ ସବୁ ଲିଷ୍ଟରେ ଆସିଛି, ବୁଝିପାରୁଛନ୍ତି? ଏବଂ ଏବେ ଗାଁ ମାନେ ସିଏ ତ ମନ୍ତ୍ରୀମାନେ ରହିଲେ ନିଜ ରାଜଉଆସରେ, ଗାଁ ଗାଉଁଲିରେ ଏବେ ଚାଲିଛି କ'ଣ, ଭୁଟୁରୁ ବାଟରୁ ଚାଲିଛି ସବୁ। କ'ଣ ଚାଲିଛି ନା କେଉଁମାନଙ୍କ ଲିଷ୍ଟ ନାଁରେ ଅଛି, ଯେଉଁମାନଙ୍କ ବାଇକ୍ ଅଛି, 10,000 ଟଙ୍କାର ଉର୍ଦ୍ଧ୍ୱ ରୋଜଗାର ଅଛି, ସମସ୍ତଙ୍କ ନାଁ ଅବଭିୟସଲି କଟିବ। ପ୍ରାୟ ରେୟାର ଲୋକ ଯେଉଁମାନଙ୍କ ରୋଜଗାରକ୍ଷମ କେହି ନାହାନ୍ତି, ମାନେ ୱାନ୍ ଟାଇପ୍ ଅଫ୍ ଅନାଥ, ଯେଉଁମାନଙ୍କ ପରିବାର କେହି ନାହାନ୍ତି ରୋଜଗାରକ୍ଷମ, ତାଙ୍କୁ ହିଁ ଘର ମିଳିବ। ଆଉ ଯେଉଁମାନେ ରୋଜଗାର କରୁଛନ୍ତି, ସଂଘର୍ଷ କରୁଛନ୍ତି ଆଗକୁ ବଢ଼ିବା ପାଇଁ, ମୋଦିଜୀ ତାଙ୍କୁ ଟାଣି ଦେଉଛନ୍ତି। ଘର ଖଣ୍ଡେ ଦେଲେ ତାର 1.5 ଲକ୍ଷ ଟଙ୍କା ବଞ୍ଚିଯିବ। ସିଏ ଯେଉଁ ପାଠ ପଢ଼ା ନିଜ ପିଲା ପଛରେ ଖର୍ଚ୍ଚ କରିବ ସେଇ ପଇସା, ଯେଉଁ 1.5 ଲକ୍ଷ ଟଙ୍କା ତାର ଜୀବନ ସେ ସଞ୍ଚୟ କରିକି ଘର କରିପାରିବେନି, ଆପଣ ଦେଇଦେଲେ ହୁଏତ ଘରଟା ମିଳିଯିବ, ଆଉ କିଛି ପଇସା ମିଶି ଆଉ ଟିକେ ବଡ଼ 2 ବଖରା ଘର କରିକି ନିଜ ପିଲା ଛୁଆଙ୍କୁ ନେଇ ଶାନ୍ତିରେ ରହିବେ। ତେଣୁ ମୋଦିଜୀ ଚିନ୍ତା କରିବା ଦରକାର, ମୁଁ ବି ଜଣେ ସାଧାରଣ ପରିବାରରୁ ଆସିଛି, ଆଉ ମୁଁ ଯେଉଁ ଯୋଜନା ଲାଗୁ କରୁଛି, ତେଣୁ ଏଇ ଯୋଜନାକୁ ଭାବିଚିନ୍ତି ଲାଗୁ କରିବା ଦରକାର ଯେ କ'ଣ ଯୋଗ୍ୟତା ଅଯୋଗ୍ୟତା ପାଇଁ କ'ଣ ରହିବା ଦରକାର। ହଁ, ଏମିତି କରିପାରନ୍ତି ଆପଣ ଯେ ଯେଉଁମାନଙ୍କର ଜମା ଘର ନାହିଁ କି ଅତି ଅସୁବିଧାରେ ଅଛନ୍ତି, ପୁରା କଚା ଘରେ ରହୁଛନ୍ତି, ତାଙ୍କୁ ଆଗେ ଘର ଦିଅନ୍ତୁ। ଏଠି ଆଜବେଷ୍ଟ ବାଲାଙ୍କୁ ବି ଘର ମିଳୁଛି ଏବଂ କଚା ଘର ବାଲାଙ୍କୁ ବି ଘର ମିଳୁଛି। ତେଣୁ ଆଗେ କେଉଁମାନଙ୍କୁ ଦିଆଯିବ ସେଇଟା ହୁଏତ ଡିସାଇଡ଼୍ କରିଥିଲେ ଭଲ ହେଇଥାନ୍ତା। ଏଇ ଯେଉଁ ବାଇକ୍ ଆଉ 10,000 ଟଙ୍କା ଯେଉଁ ନିୟମଟା କରିଛନ୍ତି, ଏଇଟା ଆଦୌ ସମାଜରେ ଗ୍ରହଣୀୟ ନୁହଁ, ବିଶେଷ କରି ଓଡ଼ିଶାର କଥା ମୁଁ କହୁଛି। ତେଣୁ ଇଏ ଯୋଜନା ହୁଏତ କାର୍ଯ୍ୟକାରୀ କିଛି କମ୍ ଲୋକଙ୍କୁ ମିଳିବ ଘର, ଆଉ ଅବଶିଷ୍ଟ ଯେଉଁମାନେ ଆକ୍ଚୁଆଲି ବାଇକ୍ ଥାଉ କିମ୍ବା 10,000 ରୋଜଗାର କରୁ, କିନ୍ତୁ ସେମାନେ ବି ପାଇବା ପାଇଁ ଯୋଗ୍ୟ ଆମେ ଅନୁଭବ କରୁଛୁ, ତାଙ୍କୁ ଘରଟେ ନିହାତି ନିହାତି ଦିଆଯିବା ଦରକାର। ଏବଂ ଆମର ପ୍ରତିନିଧିମାନେ ବୁଝୁଛନ୍ତି, କିନ୍ତୁ ପ୍ରତିନିଧିମାନେ ବିରୋଧ କରୁନାହାନ୍ତି, ଏଇଟା ବଡ଼ ଦୁଃଖର କଥା। ତେଣୁ ଏତିକି କହି ମୁଁ ମୋର କଥା ରଖିବି। ଆପଣମାନେ ନିଶ୍ଚିତ ବିଚାର କରିବେ, ସରକାର ଯେଉଁ ଏଇ ନୀତି କରିଛନ୍ତି କ'ଣ ଏଇଟା ଠିକ୍ କରିଛନ୍ତି କି? ସମାଜରେ ବିଶୃଙ୍ଖଳା ସୃଷ୍ଟି ହେବ ଏବଂ ଆପଣମାନଙ୍କର ସୁବିଧା ଯେଉଁଟା ହେବ ସରକାର ସେଇଟା କରୁଛନ୍ତି ନା ନିଜ ମନମୁଖୀ ଚଲେଇଛନ୍ତି? ସମାଜରେ କ'ଣ ବାସ୍ତବିକ ରିସର୍ଚ୍ଚ କରାଯାଇଛି ଯେ କାହାକୁ ଘର ଦିଆଯିବା ଦରକାର, ନ ଦିଆଯିବା ଦରକାର? ତେଣୁ ଏତେ ବଡ଼ ସରକାର, କେନ୍ଦ୍ର ସରକାର ନିଜେ କ'ଣ ରିସର୍ଚ୍ଚ କରିକି ଏମିତି ଯୋଗ୍ୟତା ଅଯୋଗ୍ୟତାର ଯେଉଁ ପ୍ରମାଣପତ୍ର ଦେଇଛନ୍ତି, ଏଇମାନଙ୍କୁ ମିଳିବ ଏମାନଙ୍କୁ ମିଳିବନି, ତାହେଲେ କେତେ ଇନକ୍ୱାରି ହେଇଛି ଏଇଠି ଆପଣମାନେ ଅନୁଭବ କରନ୍ତୁ। ଏତିକି କହି ମୁଁ ମୋର କଥା ରଖୁଛି। ଧନ୍ୟବାଦ।